କୋଉମାନେ ଇନଭଲ୍ଭ ଅଛନ୍ତି, ଫସେଇ ଦେଇଛନ୍ତି?
ମୋତେ ବର୍ବାଦ କରିଦେଲା ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଅନ୍ୟ ସହିତ ମିଶି ମୋତେ ଏଭଳି ଫସାଇ ଦେଇଛି ଶ୍ରଦ୍ଧାଞ୍ଜଳି। ହଁ ଆଜ୍ଞା, ଆପଣ ଏହି ଦୃଶ୍ୟରେ ଦେଖିପାରୁଥିବେ ସିଧାସଳଖ, ଯାହାକି ଅର୍ଚ୍ଚନା ସିଧାସଳଖ ହେଉଛନ୍ତି ଯେ ତାଙ୍କୁ କିଭଳି ଶ୍ରଦ୍ଧାଞ୍ଜଳି ଫସେଇ ଦେଇଛି। ତେବେ ଏଠାରେ ସେ କହିଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କ ସହିତ ଆଉ ଜଣେ ବ୍ୟକ୍ତି ସାମିଲ ଅଛନ୍ତି, ଦୁଇ ଜଣ ମିଶି ଏଭଳି ଭାବେ ଅର୍ଚ୍ଚନାଙ୍କୁ ଫସାଇ ଦେଇଛନ୍ତି। ତେବେ ସେ ବାରମ୍ବାର 5 ବର୍ଷର ପିଲାଟିର ନାଁ ଧରି କହୁଛନ୍ତି ଯେ ମୋ ନାଁରେ ଭୁଲ ଅପପ୍ରଚାର କରନ୍ତୁ ନାହିଁ, ଯେଉଁଥିପାଇଁ ତାର ଭବିଷ୍ୟତ ଖରାପ ହେବା ସହିତ ଏଥିରେ ମୁଁ ବହୁତ ବଦନାମ ହୋଇସାରିଲିଣି। ତେବେ ସିଧାସଳଖ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ଗଣମାଧ୍ୟମ ଚେଷ୍ଟା କରୁଥିଲେ ତାଙ୍କର ପ୍ରତିକ୍ରିୟା ନେବାକୁ। ପ୍ରତିକ୍ରିୟା ନେବା ସମୟରେ କିଭଳି କହୁଥିଲେ ଅର୍ଚ୍ଚନା, ଟିକେ ଶୁଣି ନିଅନ୍ତୁ।
ଅର୍ଚ୍ଚନା, ଫସେଇ ଦେଇଛନ୍ତି କି?
ଶ୍ରଦ୍ଧାଞ୍ଜଳି ସାଗର କେସ୍ ଯେତେବେଳେ ଦେଇଥିଲା
ଆଜ୍ଞା।
ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ।
ଆଜ୍ଞା, ଆମେ କହୁଛୁ ଯେ କୋଉମାନେ ଇନଭଲ୍ଭ ଅଛନ୍ତି, ଫସେଇ ଦେଇଛନ୍ତି।
ସମୟ ଦରକାର ମତେ।
ଫସେଇ ଦେଇଛନ୍ତି ଅର୍ଚ୍ଚନା, ଅର୍ଚ୍ଚନା ଫସେଇ ଦେଇଛନ୍ତି। ଯୋଉ ବଡ ବଡିଆ ମାନେ, ଯୋଉ ବଡ ବଡିଆ ମାନେ ଫସେଇ ଦେଇଛନ୍ତି। Please, please.
ତେବେ ଏଥିରେ ଆପଣ ଯେମିତି ଦେଖୁଥିଲେ, ଅର୍ଚ୍ଚନା ବାରମ୍ବାର କହୁଛନ୍ତି ଯେ ତାଙ୍କୁ ଦବେଇ ଦେବାକୁ ଚେଷ୍ଟା କରାଯାଉଛି। ତେବେ କିଏ ଦବାଉଛି ଆଉ କାହିଁକି? ତେବେ ଅର୍ଚ୍ଚନା କହିଛନ୍ତି, ମୋତେ ଅଧଘଣ୍ଟା ସମୟ ଦେଲେ ମୁଁ ସବୁ ଖୋଲି କହିବି, ଯାହାକି ଆଗକୁ ସମୟ ଆସୁଛି ସବୁ ସତ ସାମ୍ନାକୁ ଆସିଯିବ। ତେବେ ଏଭଳି କି ସତ ଅଛି ଯାହା ଅର୍ଚ୍ଚନା କହିଦେଲେ ସାରା ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ? କାରଣ ଅର୍ଚ୍ଚନା ଏଥିରେ କହିଛନ୍ତି ଯେ ମୁହଁ ଖୋଲିଲେ ପରିବର୍ତ୍ତନ ହୋଇଯିବ ଓଡ଼ିଶା। ମାନେ ଏଥିରୁ ଆପଣ ସ୍ପଷ୍ଟ ରୂପେ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ବଡ଼ିଆ ଆଉ କେତେ ରାଜନେତା ଏଇ ଭିତରେ ପଶି ରହିଛନ୍ତି। ତେବେ ଅର୍ଚ୍ଚନାଙ୍କ ମାମଲାରେ ବହୁ ବଡ଼ ବଡ଼ିଆ ପଶି ରହିଥିବା ଜଣାପଡ଼ୁଛି, ଯାହାକି ଏବେ ଇଡି ବାରମ୍ବାର ତଦନ୍ତ କରୁଛି। ହୁଏତ ଇଡିର ତଦନ୍ତରେ କିଛି ଏଭଳି କଥା ସାମ୍ନାକୁ ଆସିଯାଇପାରେ, ଯାହାକି କିଛି ବଡ଼ ବଡ଼ିଆଙ୍କ ଲୁଚିଥିବା ଚେହେରା ସାମ୍ନାକୁ ଆସିପାରେ।
ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷ ଛୋଟ ଛୁଆର ଲୁହ ପଡ଼ିବ। ଯୋଉ ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ।
ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବାକୁ ଝାରପଡ଼ା ଜେଲ୍ରେ ସକାଳେ ପହଞ୍ଚିଥିଲେ ଇଡି ଅଧିକାରୀ। ଆଉ ଆଜି ପ୍ରାୟ 11ଟା ବେଳେ ତାଙ୍କୁ ଝାରପଡ଼ା ଜେଲ୍ରୁ ଅଣାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଯେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ସେହି ସମୟରେ ସେ କହିଥିଲେ, ମୋତେ 30 ମିନିଟ୍ ଦରକାର, ମୋତେ ଫସାଇ ଦେଇଛନ୍ତି, ତଥ୍ୟ ପ୍ରମାଣ ସହ ସବୁ ଦେବି। ସେ ଆହୁରି କହିଛନ୍ତି, ଇଡି ଉପରେ ମୋର ବିଶ୍ୱାସ ଅଛି, ମୁଁ ଇଡିକୁ ଅପେକ୍ଷା କରିଥିଲି ଆଉ ଏହି ତଦନ୍ତରେ ନିଶ୍ଚୟ ସହଯୋଗ ବି ମୁଁ କରିବି। ଆଉ ଏଥିରେ କହିଛନ୍ତି, ଶ୍ରଦ୍ଧାଞ୍ଜଳି ଅନ୍ୟ ଜଣ ସହିତ ମିଶି ତାଙ୍କୁ ଫସାଇ ଦେଇଛନ୍ତି। ଯେ ସବୁଠାରୁ ବଡ଼ ପ୍ରଶ୍ନ, ସେ ଅନ୍ୟ ଜଣଙ୍କ କିଏ? କିଏ ସେହି ବଡ଼ ବ୍ୟକ୍ତି ଯିଏକି ଶ୍ରଦ୍ଧାଞ୍ଜଳିଙ୍କ ସହିତ ମିଶି ଅର୍ଚ୍ଚନାଙ୍କୁ କୁଆଡ଼େ ଫସାଇ ଦେଇଛନ୍ତି, ଯାହାକି ଅଭିଯୋଗ କରୁଛନ୍ତି ଅର୍ଚ୍ଚନା। ଆଉ ବାରମ୍ବାର କହୁଛନ୍ତି, ମୁଁ ନିର୍ଦ୍ଦୋଷ, ପଣସ ଖାଇ ମୋ ମୁଣ୍ଡରେ ଦୁଇ ଜଣ ଅଠା ବୋଳିଛନ୍ତି। ଆଉ ଶେଷରେ କହିଛନ୍ତି, ମୋତେ ଫସାଇ ଦିଆଯାଇଛି, ମୁଁ କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ପ୍ରତିଶୋଧ ନେବି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।